ବାରମ୍ବାର କ୍ରାଇମବ୍ରାଞ୍ଚ ଆଗରେ ମିଛ କହୁଛି ଏସ୍ଆଇ ପରୀକ୍ଷାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଆଉ ଏବେ କରାଯିବ ଶଙ୍କରର ଲାଇ ଡିଟେକ୍ସନ ଟେଷ୍ଟ, ଯେଉଁଥିରେ ସବୁ ସତ କହିବ ଶଙ୍କର ପୃଷ୍ଟି। ଏସ୍ଆଇ କେଳେଙ୍କାରୀରେ କେଉଁମାନଙ୍କ ଥିଲା ସମ୍ପୃକ୍ତି ଆଉ ଏହା ପଛର ବଡ଼ କାରଣ କ'ଣ? ଏଥିସହ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କ ସହ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବାର ମିଳିଛି ସୂଚନା। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଅଭିଯୁକ୍ତମାନଙ୍କୁ ଜେରା କରୁଥିବା ବେଳେ ସେମାନେ ସନ୍ତୋଷଜନକ ଉତ୍ତର ଦେଉନଥିବା ଜଣାପଡ଼ିଛି। ତେଣୁ ଏହି ପରୀକ୍ଷା ଦ୍ୱାରା ଅଧିକ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚ ଲକ୍ଷ୍ୟ ରଖିଛି। ତେବେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କୁ ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲେ ମଧ୍ୟ କିଛି ସିଧାସଳଖ ଉତ୍ତର ମିଳିନଥିଲା କି ସନ୍ତୋଷଜନକ ମଧ୍ୟ ନଥିଲା। ଏହି କେଳେଙ୍କାରୀରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଟଙ୍କା କାରବାର କିପରି ହୋଇଥିଲା, ଆଉ କେତେ ଟଙ୍କାର କାରବାର ହୋଇଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଫଳରେ ଲାଇ ଡିଟେକ୍ସନ ଟେଷ୍ଟ ପରେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜଣାପଡ଼ିଛି। ତେବେ ଗତ 5 ଦିନ ତଳେ ଶଙ୍କର ପୃଷ୍ଟିକୁ ଉତ୍ତରାଖଣ୍ଡରୁ ଗିରଫ କରାଯାଇଥିଲା। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଅପରାଧିକ ପୃଷ୍ଠଭୂମି ବହୁତ ଲମ୍ବା ରହିଥିବା ଜଣାପଡ଼ିଛି। ଦିଲ୍ଲୀରେ ରହି ରିମୋଟ କଣ୍ଟ୍ରୋଲ କରୁଥିଲା। ପରୀକ୍ଷା ଦୁର୍ନୀତି ଧରାପଡ଼ିବା ପରେ ସେ ଫେରାର ହୋଇଯାଇଥିଲା। ତାକୁ ଧରିବାକୁ ଉଦ୍ୟମ ଚଳାଇଥିବା କ୍ରାଇମବ୍ରାଞ୍ଚ ଶେଷରେ ସଫଳ ହୋଇଥିଲା। ଆଉ ଏହାପରେ ଜଣାପଡ଼ିଥିଲା ଯେ ସିଲିକନ୍ ଟେକ୍ ଅବସ୍ଥା ଭଲ ନଥିବା କାରଣରୁ ମାଲିକ ସୁରେଶ ନାୟକଙ୍କ ସହ ମିଶି ଏଭଳି କିଛି ପ୍ଲାନ୍ କରିଥିଲା ଶଙ୍କର ପୃଷ୍ଟି। ଆଉ କହିଥିଲା, ସିଲିକନ୍ ଟେକ୍ର ସୁଧାର ଆସିବ ଯଦି ତୁମେ ମୋତେ ସାହାଯ୍ୟ କରିବ। ବା ଶଙ୍କର ପୃଷ୍ଟିର କଥାରେ ମଧ୍ୟ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକ ମିଶି ଯାଇଥିଲେ ଆଉ ଦୁଇ ହାତ ମିଶାଇ ଆରମ୍ଭ କରିଥିଲେ ଏସ୍ଆଇ କେଳେଙ୍କାରୀର ଦୁର୍ନୀତି। ରିପୋର୍ଟ, ପ୍ରତିଦିନ ଟିଭି।